ପିଲାମାନେ, ଆଜିର ଇତିହାସ ଶିକ୍ଷାଦାନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମମାନଙ୍କର ପ୍ରଥମ ଅଧ୍ୟାୟ ବିଶ୍ୱର କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ତ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଏସିଆ ଓ ଆଫ୍ରିକାରେ ଉପନିବେଶବାଦ ବିଷୟରେ ଆଲୋଚନା କରିବା। ତ ପିଲାମାନେ ଦେଖ, ଏଠାରେ ତୁମେମାନେ ଦେଖିପାରୁଛ, ମୁଁ ଏଠାରେ ମାନଚିତ୍ରଟି ରଖିଛି, ଯେଉଁଥିରେ କି ବିଭିନ୍ନ ବା ଆମର 7ଟି ମହାଦେଶର ମାନଚିତ୍ର ଏଠାରେ ରହିଛି। ଏଠାରେ ତୁମେମାନେ ଭଲ ଭାବେ ଏସିଆ, ଆଫ୍ରିକା ଓ ୟୁରୋପ ମହାଦେଶକୁ ଭଲ ଭାବରେ ଲକ୍ଷ୍ୟ କର, କେଉଁଠାରେ ଏହିସବୁ ମହାଦେଶ ରହିଛି ଆମର ପୃଥିବୀ ମାନଚିତ୍ରରେ ଏଠାରେ ମୁଁ ତୁମମାନଙ୍କୁ ଦେଖାଇଛି। ତ ପିଲାମାନେ, ଆମେମାନେ ଗତ ଶ୍ରେଣୀରେ ଆଲୋଚନା କରିଥିଲୁ ଉପନିବେଶବାଦର ଅର୍ଥ, ଉପନିବେଶବାଦର ଲକ୍ଷ୍ୟ, ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ। ଆମେ ଚାରୋଟି କାରଣ ଦେଖିଥିଲୁ। ଗୋଟିଏ ହେଉଛି ଭୌଗୋଳିକ ଆବିଷ୍କାର, ତାପରେ ଲାଭଜନକ ବ୍ୟବସାୟର ସୁବିଧା, ଶିଳ୍ପ ବିପ୍ଳବ, ପରିବହନ ଓ ଯୋଗାଯୋଗରେ ଉନ୍ନତି। ତ ଏହିପରି ଆମେ ଚାରୋଟି କାରଣ ଆଲୋଚନା କରିଥିଲୁ। ତ ଆଜି ଆମେ ପଞ୍ଚମ କାରଣ ଆଲୋଚନା କରିବା, ତାହା ହେଉଛି ଦେଖ, ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ, ପଞ୍ଚମ କାରଣ ଦୁର୍ବଳ ଶାସନ। ତ ଏହି ପଞ୍ଚମ କାରଣଟିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଠିକ୍ ଅଛି। ତ ଦେଖ ପିଲାମାନେ, ଏସିଆ ଆଫ୍ରିକାରେ ଆମର ମଧ୍ୟଯୁଗୀୟ ଶାସନ ଚାଲିଥିଲା। ଏସିଆ ଆଫ୍ରିକାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା। ସେଠାରେ ସ୍ଥାନୀୟ ମୁଖ୍ୟମାନଙ୍କ ନିର୍ଦ୍ଦେଶରେ ହିଁ ଲୋକମାନେ କାର୍ଯ୍ୟ କରୁଥିଲେ ବା ସ୍ଥାନୀୟ ମୁଖ୍ୟମାନଙ୍କୁ ସେମାନେ ଅନୁଗାମୀ ଭାବରେ କାର୍ଯ୍ୟ କରୁଥିଲେ। ସ୍ଥାନୀୟ ମୁଖ୍ୟମାନଙ୍କର ଅନୁଗାମୀ ଭାବରେ ସେମାନେ ସମସ୍ତେ ଲୋକମାନେ କାର୍ଯ୍ୟ କରୁଥିଲେ। ଓ ଏସିଆ ଆଫ୍ରିକାର ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ତ କିପରି ଶାସନ ଦୁର୍ବଳ ଥିଲା ଦେଖିବା ଯେ ଆମର ଏସିଆ ଆଫ୍ରିକାରେ ବିଭିନ୍ନ ଯୁଦ୍ଧରେ ବ୍ୟବହୃତ ହେଉଥିବା ଅସ୍ତ୍ରଶସ୍ତ୍ର ଉନ୍ନତ ନଥିଲା। ସେଠାରେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ବ୍ୟବହୃତ ହେଉଥିଲା ଅନୁନ୍ନତ ଧରଣର ଥିଲା। କିନ୍ତୁ ୟୁରୋପରେ ଆମର ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ବ୍ୟବହୃତ ହେଉଥିଲା ସେଗୁଡ଼ିକ ଉନ୍ନତ ଧରଣର ଥିଲା। ତେଣୁ ଏସିଆ ଆଫ୍ରିକା ମହାଦେଶର ବିଭିନ୍ନ ଦେଶ ଓ ଆମର ୟୁରୋପ ମହାଦେଶର ବିଭିନ୍ନ ଦେଶ ସହିତ ଯେତେବେଳେ ବି ଆମର କ'ଣ ନା ଯୁଦ୍ଧ ହେଉଥିଲା, ସେହି ସମୟରେ ୟୁରୋପୀୟ ସୈନ୍ୟମାନେ ଏସିଆ ଆଫ୍ରିକୀୟ ସୈନ୍ୟମାନଙ୍କୁ ସହଜରେ ଯୁଦ୍ଧରେ ପରାସ୍ତ କରିଦେଉଥିଲେ। ଆଉ ପରାସ୍ତ କରିବା ପରେ ସେମାନେ ସେମାନଙ୍କର ଅଞ୍ଚଳକୁ ଅଧିକାର କରିନେଉଥିଲେ। ବୁଝିପାରିଲ? ତ ଦେଖିବା ଗୋଟେ ଉଦାହରଣ ଦେଖିବା। ଦେଖ, ମନେକର ଆମର ଏସିଆ ଆଫ୍ରିକୀୟ ସୈନ୍ୟମାନେ ପିଲାମାନେ ଗୋଟିଏ ଖଣ୍ଡା ଧରିକି ଆସିବେ। ଠିକ୍ ଅଛି, ଖଣ୍ଡା ନେଇକି ଆସିବେ। ଏପଟେ ୟୁରୋପୀୟ ସୈନ୍ୟମାନେ ଆମର ନେଇକି ଆସିବେ କ'ଣ ନା ଗୁଳି, ବନ୍ଧୁକ, ତୋପ ସବୁ ନେଇକି ଆସିବେ। ତ ଏପଟେ ଯାଇକି ସେମାନେ ଖଣ୍ଡାରେ ମାରିବାକୁ ଚେଷ୍ଟା କରିବା ବେଳେ ସେପଟେ ସେମାନେ କ'ଣ କରିଥିବେ? ଖଣ୍ଡାରେ ଯିବେ, ଚାଲି ଚାଲି ଯାଇକି ସେ ଲୋକକୁ ଖଣ୍ଡାରେ ମାରିବେ। ତ ମାରିବା ବେଳେ ସେମାନେ ଦୂରରେ ଥାଇକି ସେମାନେ ସେମାନଙ୍କ ଉପରକୁ ବା ଏସିଆ ଆଫ୍ରିକାର ସୈନ୍ୟମାନଙ୍କ ଉପରେ ଗୁଳି ଚାଳନା କରି ସେମାନଙ୍କୁ ହତ୍ୟା କରିଥିବେ ବା ନିହତ କରନ୍ତି ଯୁଦ୍ଧରେ, ଯାହାଫଳରେ କି ୟୁରୋପୀୟ ରାଷ୍ଟ୍ରମାନଙ୍କୁ ଯୁଦ୍ଧରେ ଜିତିବା ବହୁତ ସହଜ ହେଲା, ନିଶ୍ଚିତ ଭାବେ ସହଜ ହେବ। ଏହାପରେ କ'ଣ ହେଉଥିଲା ନା ଆମର ଏସିଆ ଆଫ୍ରିକାର ଯେଉଁ ସବୁ ଲୋକମାନେ ଥିଲେ ସେମାନେ ୟୁରୋପର ଯାଇକି ସୈନ୍ୟବାହିନୀରେ ଯୋଗ ଦେଲେ। ୟୁରୋପୀୟ ସୈନ୍ୟବାହିନୀରେ ଯାଇ ଯୋଗ ଦେଇକି ସେଠାରେ ସେମାନେ ଗୋଟିଏ ସୈନ୍ୟ ଆକାରରେ ସେଠାରେ କାର୍ଯ୍ୟ କଲେ, କିନ୍ତୁ ଏସିଆ ଆଫ୍ରିକାରେ ସେମାନେ କାର୍ଯ୍ୟ କଲେ ନାହିଁ। ଏହା ସହିତ ଆମର ୟୁରୋପୀୟ ବିଭିନ୍ନ ଯେଉଁ କଳକାରଖାନା ରହିଥିଲା, ସେହି କଳକାରଖାନା ମାନଙ୍କରେ ଆମର ଏସିଆ ଆଫ୍ରିକାର ଲୋକମାନେ ଯାଇକି ସେଠାରେ ଅଳ୍ପ ମଜୁରୀରେ ସେଠାରେ କାମ କଲେ। ବିଭିନ୍ନ କଳକାରଖାନା, ଖଣି ସେସବୁରେ ସେମାନେ ଅଳ୍ପ ମଜୁରୀରେ କାମ କଲେ, ଯାହାଫଳରେ କି ଏସିଆ ଆଫ୍ରିକାର ଲୋକମାନେ ୟୁରୋପକୁ ଚାଲିଗଲେ। ସେଠାରେ ଯାଇକି କାମ କଲେ, ସେମାନେ ସୈନ୍ୟବାହିନୀରେ କାମ କଲେ, ବିଭିନ୍ନ ଖଣି କଳକାରଖାନାରେ କାମ କଲେ, ଯାହାଫଳରେ ଆମର ଏସିଆ ଆଫ୍ରିକାର ଲୋକ ବା ସୈନ୍ୟବାହିନୀରେ ଲୋକମାନଙ୍କର ସଂଖ୍ୟା କମିଗଲା, ଲୋକବଳ କମିଗଲା। ତ ଯେଉଁଥିପାଇଁ କି ଆମର ୟୁରୋପୀୟମାନଙ୍କୁ ବହୁତ ସହଜ ହେଲା, ସେମାନେ ଆସିକି ଆମର ଏସିଆ ଆଫ୍ରିକାର ବିଭିନ୍ନ ସ୍ଥାନ ଗୁଡ଼ିକୁ ଅଧିକାର କଲେ ଓ ସେଠାରେ ନିଜର ଉପନିବେଶ ସ୍ଥାପନ କଲେ। ତ ଏଇଟା ହେଉଛି ଆମର ଦୁର୍ବଳ ଶାସନ କିପରି ଭାବରେ ଉପନିବେଶବାଦ ପାଇଁ ସହାୟକ ହୋଇଥିଲା। ଠିକ୍ ଅଛି, ଦେଖ ତାପରେ ଆମର ପିଲାମାନେ, 6 ନମ୍ବର ପଏଣ୍ଟ ଦେଖ। ତ 6 ନମ୍ବର କାରଣ ହେଉଛି ଧର୍ମ ଓ ସଂସ୍କୃତିର ପ୍ରଚାର। ତ ଧର୍ମ ଓ ସଂସ୍କୃତିର ପ୍ରଚାର କିପରି ଉପନିବେଶ ସ୍ଥାପନ କରିବା ପାଇଁ ସହାୟକ ହୋଇଥିଲା, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ପିଲାମାନେ ଦେଖ, ୟୁରୋପୀୟ ରାଷ୍ଟ୍ରର ଲୋକମାନେ ସେମାନେ ଭାବୁଥିଲେ ଯେ ସେମାନଙ୍କ ଦେଶର ଧର୍ମ, ସେମାନଙ୍କ ରାଷ୍ଟ୍ରର ସଂସ୍କୃତି ହେଉଛି ଉନ୍ନତ ଧରଣର, କିନ୍ତୁ ଅନ୍ୟ ଦେଶମାନଙ୍କର ଧର୍ମ ହେଉଛି ଅନୁନ୍ନତ। ତେଣୁ ସେମାନେ ଭାବୁଥିଲେ ଯେଉଁ ସବୁ ଅନୁନ୍ନତ ଅଞ୍ଚଳ ରହିଛି ସେହି ସ୍ଥାନରେ ଯାଇକି ଏମାନେ ଯଦି ନିଜର ଉପନିବେଶ ସ୍ଥାପନ କରିବେ ଆଉ ସେଠାରେ ନିଜ ଦେଶର ଧର୍ମ ଆଉ ସଂସ୍କୃତି ବିଷୟରେ ଲୋକମାନଙ୍କୁ ବୁଝେଇବେ, ସେମାନଙ୍କ ଧର୍ମ ସଂସ୍କୃତି ସେମାନଙ୍କୁ ଆପଣେଇବା ପାଇଁ କହିବେ, ତାହେଲେ ହୁଏତ ସେମାନଙ୍କ ଜୀବନ ଧାରଣରେ ପରିବର୍ତ୍ତନ ଆସିପାରିବ। ତେଣୁ ସେମାନେ ଭାବିଲେ ଯେ ବିଭିନ୍ନ ସ୍ଥାନରେ ଉପନିବେଶ ସ୍ଥାପନ କରିବେ ଆଉ ସେଠାରେ ସେମାନଙ୍କୁ ସେମାନଙ୍କର ପାଶ୍ଚାତ୍ୟ ଧର୍ମ ସଂସ୍କୃତି ବା ୟୁରୋପୀୟ ଧର୍ମ ଓ ସଂସ୍କୃତି ବିଷୟରେ ଲୋକମାନଙ୍କୁ ବୁଝେଇବେ, ସେମାନଙ୍କୁ ସେମାନଙ୍କର ଜୀବନ ଧାରଣ, ସେମାନଙ୍କର ଶିକ୍ଷା, ସେମାନଙ୍କ ସଂସ୍କୃତି ଏହିସବୁରେ ପରିବର୍ତ୍ତନ କରିବେ ବୋଲି ସେମାନେ ଚିନ୍ତା କଲେ। ଠିକ୍ ଅଛି। ଏହା ସହିତ ସେମାନେ ଭାବିଲେ କ'ଣ ନା ଏସିଆ ଆଫ୍ରିକାର ଲୋକମାନଙ୍କର ଜୀବନ ଧାରଣର ଶୈଳୀ ବହୁତ ଅନୁନ୍ନତ ଭାବରେ ସେମାନେ ଜୀବନ ବଞ୍ଚୁଛନ୍ତି, ତେଣୁ ସେମାନଙ୍କର ଜୀବନଯାପନ ପ୍ରଣାଳୀରେ ନିଶ୍ଚିତ ଭାବେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ। ସେଥିପାଇଁ ସେମାନଙ୍କର ଜୀବନଯାପନରେ, ସେମାନଙ୍କର ଧର୍ମରେ, ସଂସ୍କୃତିରେ ପରିବର୍ତ୍ତନ ଆଣିବା ଏହି ୟୁରୋପୀୟମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ସେମାନେ ଭାବିଲେ। ୟୁରୋପୀୟମାନଙ୍କ ନୈତିକ କର୍ତ୍ତବ୍ୟ ଯେ ସେମାନେ କ'ଣ କରିବେ ନା ଏହି ଏସିଆ ଆଫ୍ରିକାର ଯେଉଁ ସବୁ ଅନୁନ୍ନତ ଅଞ୍ଚଳ ଅଛି, ଯେଉଁଠାରେ ଲୋକମାନଙ୍କ ଜୀବନ ଧାରଣ ପ୍ରଣାଳୀରେ କୌଣସି ପରିବର୍ତ୍ତନ ଘଟିନି, ସେହି ଲୋକମାନଙ୍କର ଜୀବନ ଧାରଣ ପ୍ରଣାଳୀରେ ସେମାନେ ପରିବର୍ତ୍ତନ ଆଣିବେ, ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବେ। କ'ଣ କରିବେ ନା ସଭ୍ୟ ଆଉ ସଂସ୍କୃତି ସମ୍ପନ୍ନ କରିବେ। ତ ଏହା ବିଚାର କରିକି ଆମର ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ଉପନିବେଶ ସ୍ଥାପନ କରିବା ପାଇଁ ଆଗେଇ ଆସିଲେ ଆମର ଏସିଆ ଆଫ୍ରିକା ମହାଦେଶର ବିଭିନ୍ନ ଦେଶରେ। ତ ବୁଝିପାରିଲ କିପରି ଭାବରେ ଧର୍ମ ଓ ସଂସ୍କୃତିର ପ୍ରଚାର ଆମର ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କରିବା ପାଇଁ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସହାୟକ ହୋଇଥିଲା। ଠିକ୍ ଅଛି ପିଲାମାନେ, ତ ଆମେ ବର୍ତ୍ତମାନ 7 ନମ୍ବର କାରଣଟିକୁ ଆଲୋଚନା କରିବା। ତ ଦେଖ, ଏଠାରେ ଆମର 7 ନମ୍ବର କାରଣଟି କ'ଣ ରହିଛି ନା ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ପିଲାମାନେ, ମୁଁ ତ ବୁଝେଇବି, ତା ପୂର୍ବରୁ ଦେଖିନିଅ, ମୁଁ ଏଠାରେ ଦୁଇଟି ଚିତ୍ର ରଖିଛି। ତ ପ୍ରଥମ ଚିତ୍ରରେ ବିଭିନ୍ନ ଯନ୍ତ୍ରର ଚିତ୍ର ବା ବିଭିନ୍ନ କଳକାରଖାନାର ଚିତ୍ର ରଖିଛି ଓ ପରବର୍ତ୍ତୀ ଚିତ୍ରରେ ଖଣିର ଚିତ୍ର ରଖିଛି। ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ମୁଁ ବୁଝାଉଛି ଶୁଣ, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି କିପରି ଭାବରେ ଆମର ଉପନିବେଶବାଦର ଗୋଟିଏ କାରଣ ହୋଇଥିଲା। ତ ଦେଖ, ଆମର ଏସିଆ ଆଫ୍ରିକାରେ ଯେଉଁ ସବୁ ଶିଳ୍ପୀ କାରିଗରମାନେ ଥିଲେ, ସେମାନେ ପୌରାଣିକ ପଦ୍ଧତି ବା ସେମାନଙ୍କ ଯେଉଁ ପୁରୁଣା ପଦ୍ଧତିରେ ହିଁ ବିଭିନ୍ନ ଦ୍ରବ୍ୟର ଉତ୍ପାଦନ କରୁଥିଲେ। ତ ଯେହେତୁ ପୁରାତନ ପଦ୍ଧତିରେ ଦ୍ରବ୍ୟର ଉତ୍ପାଦନ କରୁଥିଲେ, ତେଣୁ ଦେଶରେ ଲୋକମାନଙ୍କର ଯେତିକି ଆବଶ୍ୟକତା ଥିଲା, ଲୋକମାନଙ୍କୁ ଅଧିକ ପରିମାଣରେ ଦ୍ରବ୍ୟ ଆବଶ୍ୟକତା ପଡ଼ିଥିଲା, କିନ୍ତୁ ସେତିକି ଆବଶ୍ୟକତା ପୂରଣ ହୋଇପାରିଲା ନାହିଁ। ଠିକ୍ ଅଛି। ତ ଯେହେତୁ କି ଲୋକମାନଙ୍କର ଦ୍ରବ୍ୟର ଆବଶ୍ୟକତା ପୂରଣ ହେଲାନି, ତେଣୁ ସେମାନେ ୟୁରୋପୀୟ ରାଷ୍ଟ୍ରର ଯନ୍ତ୍ରରେ ତିଆରି, ବିଭିନ୍ନ ଯନ୍ତ୍ରରେ ତିଆରି ହୋଇଥିବା ଦ୍ରବ୍ୟ ଗୁଡ଼ିକ ଉପରେ ନିର୍ଭର କରିବାକୁ ସେମାନଙ୍କୁ ପଡ଼ିଲା। ତ ଏହାଦ୍ୱାରା କ'ଣ ହେଲା? ୟୁରୋପୀୟମାନଙ୍କୁ ବି ସୁବିଧା ହେଲା ଯେ ସେମାନେ ସେମାନଙ୍କ ଦେଶରେ ତିଆରି ଜିନିଷ ଗୁଡ଼ିକୁ ଏସିଆ ଓ ଆଫ୍ରିକାରେ ବିକ୍ରି କରିବେ। ଠିକ୍ ଅଛି। ଆଉ କ'ଣ ହେଲା ନା ଆମର ଯେଉଁ ଏସିଆ ଆଫ୍ରିକାର ଲୋକମାନେ, ୟୁରୋପୀୟ ଲୋକମାନେ ଆସିକି ଏସିଆ ଆଫ୍ରିକାରେ ବିଭିନ୍ନ ସ୍ଥାନରେ ଖଣି, କଳକାରଖାନା ସବୁ ତିଆରି କରିଥିଲେ। ତ ଯେଉଁ ସବୁ କାରଖାନା ଗୁଡ଼ିକ ତିଆରି କରିଥିଲେ, ତ ସେଇ କଳକାରଖାନା ଗୁଡ଼ିକରେ ଆମର ଏସିଆ ଓ ଆଫ୍ରିକାର ଲୋକମାନେ ସେଠାରେ ଯାଇକି କାମ କଲେ, ଅଳ୍ପ ମଜୁରୀରେ କାମ କଲେ। ତ ଯେତେବେଳେ କି ୟୁରୋପୀୟମାନେ ଜାଣିପାରିଲେ ଯେ କ'ଣ ଯେ ଅଳ୍ପ ମଜୁରୀ ଦେଲେ ବି ଆମର ଏସିଆ ଆଫ୍ରିକାର ଲୋକମାନେ କାମ କରୁଛନ୍ତି, ତେଣୁ ସେମାନଙ୍କୁ ମାନବ ସମ୍ବଳ ସହଜରେ ଉପଲବ୍ଧ ହୋଇପାରିଲା। ସେଥିପାଇଁ ସେମାନେ ଭାବିଲେ ଯେ ଏହି ଅନୁକୂଳ ପରିସ୍ଥିତି ଗୁଡ଼ିକ ଅତ୍ୟନ୍ତ ଉପଯୋଗୀ ହୋଇପାରିଲା କାହା ପାଇଁ ନା ଆମର ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ପାଇଁ, ଯେଉଁଥିପାଇଁ କି ସେମାନେ ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ କଲେ। ଠିକ୍ ଅଛି ପିଲାମାନେ, ବୁଝିଲ? ତ ଆମେ ବର୍ତ୍ତମାନ ଦେଖିଲୁ ଯେ ଏସିଆ ଆଫ୍ରିକାରେ ଉପନିବେଶ ସ୍ଥାପନର କାରଣ। ତ ଉପନିବେଶର ଆମର ମୋଟ 7ଟି କାରଣ ରହିଛି। କେତୋଟି କାରଣ ଦେଖିଲୁ? 7ଟି କାରଣ ଦେଖିଲୁ।
ଗତ ଶ୍ରେଣୀରେ ଆମେ ଚାରୋଟି ଆଲୋଚନା କରିଥିଲୁ, ବର୍ତ୍ତମାନ ଆଜି ଆମେ ତିନୋଟି କାରଣ ଆଲୋଚନା କଲୁ। ତ ବର୍ତ୍ତମାନ ଦେଖିବା ଆମେ ଭାରତରେ ଉପନିବେଶବାଦ। ଠିକ୍ ଅଛି, ଭାରତରେ ଉପନିବେଶବାଦ। ତ ପିଲାମାନେ ଦେଖ, ତ ଏସିଆର ଉପନିବେଶବାଦରେ, ଏସିଆରେ ଉପନିବେଶ ସ୍ଥାପନରେ ଆସୁଛି ଭାରତରେ ଉପନିବେଶବାଦ। ଠିକ୍ ଅଛି, ବା ଭାରତରେ ଉପନିବେଶ। ତ ଇଂରେଜମାନଙ୍କ ବିଷୟରେ ମୁଁ କହିଥିଲି ତୁମମାନଙ୍କୁ ଗତ ଶ୍ରେଣୀରେ ଯେ ଇଂରେଜମାନେ କିପରି ଆସିକି ଭାରତକୁ ଗୋଟିଏ ନିଜର ଉପନିବେଶ ଭାବରେ ଗ୍ରହଣ କରିଥିଲେ। ତ ସେହିପରି ପ୍ରଥମ ପର୍ଯ୍ୟାୟରେ ଅନେକ ଦେଶ ଆମ ଦେଶରେ ଉପନିବେଶ ସ୍ଥାପନ କରିବା ପାଇଁ ଆସିଥିଲେ। ତ ଆମେ ଦେଖିବା ପ୍ରଥମରୁ। ଦେଖ, ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଭାସ୍କୋଡାଗାମାଙ୍କ ଦ୍ୱାରା 1498ରେ ଭାରତକୁ ଜଳପଥ ଆବିଷ୍କୃତ ହେବା ଫଳରେ ପର୍ତ୍ତୁଗୀଜମାନେ ପ୍ରଥମେ ଭାରତ ସହିତ ବାଣିଜ୍ୟ ବ୍ୟବସାୟ ଆରମ୍ଭ କଲେ। ତ ଏଠାରେ ମୁଁ ଭାସ୍କୋଡାଗାମାଙ୍କ ଚିତ୍ର ଦେଇଛି। ଦେଖ ପିଲାମାନେ, ଭାସ୍କୋଡାଗାମା ହେଉଛନ୍ତି ଜଣେ ପର୍ତ୍ତୁଗାଲର ଜଣେ ବିଶିଷ୍ଟ ନାବିକ, ଯିଏକି 1498ରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ, ଯାହାଫଳରେ ଭାରତ ସହିତ ପର୍ତ୍ତୁଗାଲର ସିଧାସଳଖ ବାଣିଜ୍ୟ ସମ୍ପର୍କ ଆରମ୍ଭ ହୋଇଥିଲା ଓ ୟୁରୋପରୁ ଭାରତକୁ ସିଧାସଳଖ ଜଳପଥ ମଧ୍ୟ ଆବିଷ୍କୃତ ହୋଇପାରିଥିଲା। ଠିକ୍ ଅଛି, ତ ଦେଖ ଆଗକୁ ଦେଖିବା। ଦେଖ ପିଲାମାନେ, ଆମେ ଯେ କିପରି ଭାବରେ ଭାସ୍କୋଡାଗାମା ନିଜର ଜଳପଥ ଆରମ୍ଭ କରିଥିଲେ ବା ଜଳପଥରେ ନିଜର ଯାତ୍ରା ଆରମ୍ଭ କରିଥିଲେ ଓ କିପରି ଭାବରେ ସେ ଆସିକି ଭାରତରେ ପହଞ୍ଚିଥିଲେ, ତାହା ଆମେ ବର୍ତ୍ତମାନ ଦେଖିବା। ତ ଦେଖ, ଏଠାରେ ମୁଁ ତୁମମାନଙ୍କ ପାଇଁ ପିଲାମାନେ ଗୋଟିଏ ଚିତ୍ର ଦେଇଛି। ଦେଖ, ସମସ୍ତେ ଚିତ୍ରଟି ଦେଖିପାରୁଛ? ତ ଦେଖ ଏଇ ଚିତ୍ର। ତ ପିଲା ଦେଖ, 1497 ମସିହାରେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ଚାରିଟି ଜାହାଜ ସହିତ ଭାସ୍କୋଡାଗାମା ଜଳଯାତ୍ରା ଆରମ୍ଭ କରିଥିଲେ। ଭାସ୍କୋଡାଗାମା ଚାରୋଟି ଜାହାଜ ଧରିକି ନିଜର ଜଳଯାତ୍ରା ଆରମ୍ଭ କରିଥିଲେ। ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାସା ଅନ୍ତରୀପରେ ପହଞ୍ଚିଲେ। ସେଠାରୁ ଉତ୍ତର ଦିଗରେ ଗତି କରି ଜଣେ ଆରବ ନାବିକଙ୍କ ସହାୟତାରେ ଭାରତ ମହାସାଗରରେ ଯାତ୍ରା କଲେ ଏବଂ 1498 ମେ 20 ତାରିଖରେ ଭାରତର ମାଲାବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ ପହଞ୍ଚିଥିଲେ। ତ ପିଲାମାନେ ବୁଝିଲ ଯେ 1497 ମସିହାରେ ବାହାରିଥିଲେ କିଏ ନା ଭାସ୍କୋଡାଗାମା ନିଜର ଯାତ୍ରା ଆରମ୍ଭ କରିଥିଲେ। ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ନିଜର ଯାତ୍ରା ଆରମ୍ଭ କଲେ ଚାରୋଟି ଜାହାଜ ଧରିକି। ଆସିକି ସେ ଭାରତରେ କେବେ ପହଞ୍ଚିଲେ ନା 1498 ମସିହା ମେ ମାସ 20 ତାରିଖରେ ସେ ଭାରତର ମାଲାବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ ପହଞ୍ଚିଥିଲେ। ଠିକ୍ ଅଛି ପିଲାମାନେ, ତ ଦେଖ, ଏହାପରେ ମୁଁ ତୁମମାନଙ୍କୁ ଏଠାରେ ଗୋଟିଏ ଦେଖେଇଛି। ଦେଖ ପିଲାମାନେ, ଦେଖ, ତ ଏଠାରେ ମୁଁ ତୁମମାନଙ୍କ ପାଇଁ ଗୋଟିଏ ଛୋଟ ଭିଡ଼ିଓ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ଶୋ କରୁଛି। ସମସ୍ତେ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏପଟେ ଲକ୍ଷ୍ୟ କର କିପରି ଭାବରେ ଏଇଟା ହେଉଛି ଆମର ପର୍ତ୍ତୁଗାଲ। ତ ପର୍ତ୍ତୁଗାଲରୁ କିପରି ଭାବରେ ଆମର ଭାସ୍କୋଡାଗାମା କେଉଁ କେଉଁ ସବୁ ପଥ ଦେଇକି ଆସିଲେ, ଦେଖ କେଉଁ କେଉଁ ପଥ ଦେଇକି ଆସିଲେ ଏଠାରେ ମୁଁ ତୁମମାନଙ୍କ ପାଖରେ ଉପସ୍ଥାପନ କରିଛି। ଭଲ ଭାବରେ ଦେଖ, ଦେଖିପାରୁଛ? ଆସିକି ପିଲାମାନେ ସେ କେଉଁଠାରେ ନା କାଲିକଟ ଠାରେ ପହଞ୍ଚିଥିଲେ। ଦେଖ ଏଠାରେ କାଲିକଟ, ତ ଏଠାରେ କାଲିକଟ ବନ୍ଦରରେ ପହଞ୍ଚିଥିଲେ। ତ ପର୍ତ୍ତୁଗାଲରୁ ବାହାରିଲେ, ବାହାରିକି ସେ ଆସିକି କାଲିକଟ ବନ୍ଦରଠାରେ ପହଞ୍ଚିଥିଲେ। ତ ଦେଖ, ମୁଁ ପୁଣି ଥରେ ତୁମମାନଙ୍କ ପାଇଁ ଦେଖାଇ ଦେଉଛି, ଯେଉଁମାନେ ଦେଖିନାହ ଭଲ ଭାବେ ଦେଖିନିଅ। ଦେଖ ପିଲାମାନେ, କେଉଁ କେଉଁ ପଥ ଦେଇକି କିପରି ଆସିଥିଲେ ଦେଖ, ଦେଖୁଛ ସମସ୍ତେ କେମିତି ଆସିଲେ? ଦେଖ, ଆସିକି ସିଏ ଆସିକି ଆମର କାଲିକଟ ଠାରେ ପହଞ୍ଚିଥିଲେ। ଭାସ୍କୋଡାଗାମା କିପରି ଭାବରେ ଆସିକି ପର୍ତ୍ତୁଗାଲରୁ ବାହାରିକି ଭାରତର କାଲିକଟ ଠାରେ ପହଞ୍ଚିଥିଲେ ତାହା ଆମେ ବର୍ତ୍ତମାନ ଦେଖିଲେ। ତ ପିଲାମାନେ, ଏହାଦ୍ୱାରା କ'ଣ ହେଲା ନା ପର୍ତ୍ତୁଗାଲ ଓ ଭାରତ ମଧ୍ୟରେ ଆମର ଜଳପଥରେ ସହଜରେ ଜଳପଥରେ ଯିବା ଆସିବା ସୁବିଧା ହୋଇପାରିଲା ଓ ପର୍ତ୍ତୁଗାଲ ମାନେ ଭାରତରେ ବାଣିଜ୍ୟ କାରବାର ଆରମ୍ଭ କରିଥିଲେ। ଏହାପରେ ପ୍ରଥମେ ଆମର ପର୍ତ୍ତୁଗୀଜ ବା ପର୍ତ୍ତୁଗାଲର ଲୋକମାନେ ପ୍ରଥମେ ଆରମ୍ଭ କଲେ, ଏହାପରେ ଆମର ଅନ୍ୟ ଦେଶ କେତୋଟି ଆରମ୍ଭ କରିଥିଲେ। ଦେଖ କେଉଁ କେଉଁମାନେ ନା ଡଚ୍, ଡେନ୍, ଫରାସୀ, ଇଂରେଜ ଏହିସବୁ ଦେଶମାନେ ମଧ୍ୟ ଆମ ଦେଶ ସହିତ ବା ଭାରତ ସହିତ ବାଣିଜ୍ୟ କାରବାର ପାଇଁ ଆଗେଇ ଆସିଥିଲେ। ହେଲେ ପିଲାମାନେ, ଏହିସବୁ ଦେଶମାନଙ୍କ ମଧ୍ୟରେ କ'ଣ ହେଲା ନା ପ୍ରତିଦ୍ୱନ୍ଦିତା ଚାଲିଲା ଯେ କେଉଁ ଦେଶ ଭାରତରେ ନିଜର ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିବ, ସେଥିପାଇଁ ସେମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଚାଲିଲା ଓ ସମସ୍ତଙ୍କୁ ପଛରେ ପକାଇ ସମସ୍ତଙ୍କୁ ଦେଶରୁ ବିତାଡ଼ିତ କରି ଆଗକୁ ଆସିଲେ କିଏ? ଇଂରେଜମାନେ। ଇଂରେଜମାନେ ଆଗକୁ ଆସିଲେ ଓ ଇଂରେଜମାନେ ଭାରତରେ ପ୍ରଥମେ ନିଜର ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ମାଧ୍ୟମରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ଏକ କମ୍ପାନୀ ସେମାନେ ଆରମ୍ଭ କଲେ ଏବଂ ଭାରତର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ସେ ଅନେକ ଗୁଡ଼ିଏ ନିଜର ବାଣିଜ୍ୟ କେନ୍ଦ୍ରମାନ ଖୋଲିଥିଲେ। କିଏ ନା ଇଂରେଜମାନେ। ବୁଝିପାରିଲ ପିଲାମାନେ? ତ ଡଚ୍, ଡେନ୍, ଫରାସୀ, ଇଂରେଜ, ତ ଏମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଲା, କିନ୍ତୁ ଆଗରେ କିଏ ରହିଲେ ନା ଇଂରେଜମାନେ ଆଗରେ ରହିଲେ ଆଉ ସେମାନେ ହିଁ ଭାରତରେ ଆମର ଆରମ୍ଭ କଲେ ନିଜର ବାଣିଜ୍ୟ କେନ୍ଦ୍ର। ସମସ୍ତେ ବୁଝିପାରିଲ କିପରି ଭାବରେ ଆମ ଦେଶକୁ ବା ଭାରତକୁ ଜଳପଥ ମାଧ୍ୟମରେ ଭାସ୍କୋଡାଗାମା କିପରି ଆସିଲେ ଓ କିପରି ଅନେକ ଦେଶ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କଲେ ଓ ଶେଷରେ ଆମ ଦେଶରେ ନିଜର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ବା ନିଜର ଉପନିବେଶ ସ୍ଥାପନ କରିବା ପାଇଁ କିଏ ସଫଳ ହେଲେ ନା ଇଂରେଜମାନେ ସଫଳ ହୋଇଥିଲେ। ତ ବୁଝିପାରିଲ ସମସ୍ତେ? ତ ଆମେ ଆଗକୁ ଦେଖିବା। ତ ପିଲାମାନେ ଶୁଣ, ଆଗକୁ କ'ଣ ହେଲା ଦେଖ ନା, ଇଂରେଜମାନେ ତ ଆମର ନିଜର ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କରିଦେଲେ। ତ ଇଂରେଜମାନେ ବାଣିଜ୍ୟ କେନ୍ଦ୍ର ପ୍ରତିଷ୍ଠା କରିବା ପରେ ଆମର 1857 ମସିହା ପରଠାରୁ କ'ଣ ହେଇଥିଲା ନା ଭାରତ ସମ୍ପୂର୍ଣ୍ଣ ରୂପେ ବା ପ୍ରତ୍ୟକ୍ଷ ଭାବରେ ଇଂରେଜମାନଙ୍କ ଅଧୀନକୁ ଚାଲି ଆସିଥିଲା। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପଲାସୀ ଯୁଦ୍ଧ ବିଷୟରେ। ପଲାସୀ ଯୁଦ୍ଧ ବିଷୟରେ ଦେଖିବା। ତ ପଲାସୀ ଯୁଦ୍ଧ ବିଷୟରେ ଦେଖିବା ପୂର୍ବରୁ ମୁଁ ଏଠାରେ ତୁମମାନଙ୍କୁ ଦେଖ ଗୋଟିଏ ମାନଚିତ୍ର ଏଇଠି ଦେଖେଇଛି। ଦେଖ, ସ୍କ୍ରିନ୍ରେ ସମସ୍ତେ ଦେଖିପାରୁଥିବ। ମାନଚିତ୍ରରେ ମୁଁ ପଶ୍ଚିମବଙ୍ଗକୁ ଏଠାରେ ମୁଁ ହାଇଲାଇଟ୍ କରିକି ଦେଖେଇଛି। ପଶ୍ଚିମବଙ୍ଗ ଦେଖିଲ ସମସ୍ତେ? ଠିକ୍ ଅଛି। ଆମେ ବର୍ତ୍ତମାନ ଦେଖ ଆଗକୁ ପଢ଼ିବା। ପିଲାମାନେ ଦେଖ, ଏଠାରେ ମୁଁ ଗୋଟିଏ ଚିତ୍ର ରଖିଛି ଯେଉଁଥିରେ କି ଗୋଟିଏ ପଟେ ଅଛନ୍ତି ସିରାଜଉଦ୍ଦୌଲା ଆଉ ଗୋଟେ ପଟେ ଅଛନ୍ତି ରବର୍ଟ କ୍ଲାଇଭ୍। ତ ପିଲାମାନେ, ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ରବର୍ଟ କ୍ଲାଇଭ୍ ଓ ବଙ୍ଗର ନବାବ, ଯାହାକି ବର୍ତ୍ତମାନର ପଶ୍ଚିମବଙ୍ଗ, ବୁଝିଲ, ଯାହାକି ବର୍ତ୍ତମାନର ପଶ୍ଚିମବଙ୍ଗ। ତ ସେଇ ପଶ୍ଚିମବଙ୍ଗର ବା ବଙ୍ଗର ବା ବଙ୍ଗଳାର ନବାବ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା। କେବେ? 1757 ମସିହା ଜୁନ୍ ମାସ 23 ତାରିଖରେ ପଶ୍ଚିମବଙ୍ଗର ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ପଲାସୀ ନାମକ ସ୍ଥାନରେ ଏକ ଆମ୍ବ ତୋଟାରେ ହୋଇଥିଲା। ଏହି ଯୁଦ୍ଧରେ ସିରାଜଉଦ୍ଦୌଲା ପରାଜିତ ହୋଇଥିଲେ ଆଉ କିଏ ବିଜୟ ଲାଭ କରିଥିଲେ ନା ରବର୍ଟ କ୍ଲାଇଭ୍। ଏହାପରେ ବଙ୍ଗକୁ ଅଧିକାର କରିନେଲେ କିଏ ବା ବଙ୍ଗଳାକୁ ଅଧିକାର କରିନେଲେ ରବର୍ଟ କ୍ଲାଇଭ୍। ପ୍ରଥମେ ବଙ୍ଗଳା ଓ ପରେ ପରେ ଭାରତର ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ, ଏହିପରି ଭାବରେ ସମ୍ପୂର୍ଣ୍ଣ ଦେଶକୁ ଇଂରେଜମାନେ ନିଜ ଅଧୀନରେ କରି ରଖିଥିଲେ। ଠିକ୍ ଅଛି। ତ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଅଧିକାର କରିନେଇ ଇଂରେଜମାନେ ସମ୍ପୂର୍ଣ୍ଣ ଦେଶକୁ ନିଜ ଅଧୀନରେ ରଖିନେଲେ। ତ ପିଲାମାନେ, ଆମର ଆରମ୍ଭ ହେବ କେବେ? 1757 ମସିହାର ପଲାସୀ ଯୁଦ୍ଧଠାରୁ ଆମର 1947 ମସିହା ଅଗଷ୍ଟ ମାସ 15 ତାରିଖ, ଯେତେବେଳେ କି ଆମେ ସ୍ୱାଧୀନତା ହାସଲ କଲୁ, ତ ସେଇ ପର୍ଯ୍ୟନ୍ତ ପ୍ରାୟ 190 ବର୍ଷ ଇଂରେଜମାନେ ଆମମାନଙ୍କ ଉପରେ ଅତ୍ୟାଚାର କଲେ, ଆମମାନଙ୍କୁ ସେମାନଙ୍କ ଅଧୀନରେ ରଖିଥିଲେ। ସେମାନେ ଆମ ଦେଶର ଗୋଟିଏ ପରେ ଗୋଟିଏ ଅଞ୍ଚଳ ଅଧିକାର କରି ନେଇ ନେଇ ପୁରା ସମ୍ପୂର୍ଣ୍ଣ ଭାରତରେ ନିଜର ହିଁ ଆଧିପତ୍ୟ ବିସ୍ତାର କରିଥିଲେ ଓ ସେମାନେ ନିଜର ମାତୃଦେଶର ଲାଭ ପାଇଁ ହିଁ କାର୍ଯ୍ୟ କରିଥିଲେ। ଯାହାଫଳରେ ଗୋଟିଏ ସମୟ ଆସିଲା ଯେତେବେଳେ କି ଭାରତୀୟମାନେ ସମସ୍ତେ ଏକଜୁଟ ହେଲେ, ଏକଜୁଟ ହୋଇକି ଏହି ଇଂରେଜ ଶାସନର ବିରୋଧ କରିବା ପାଇଁ ଆଗେଇ ଆସିଲେ। ତ ଯେତେବେଳେ ସମସ୍ତେ ଏକଜୁଟ ହେଇକି ଇଂରେଜମାନ ଶାସନର ବିରୋଧ କଲେ, ସେତେବେଳେ ଆମର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସବୁ ଇଂରେଜ ବିରୋଧୀ ସଂଗ୍ରାମ ଗୁଡ଼ିକ ହେଲା ଓ ଶେଷରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ଠିକ୍ ଅଛି ପିଲାମାନେ, ତ ମୁଁ ଏଠାରେ ତୁମମାନଙ୍କ ପାଇଁ ଆମର ପଲାସୀ ଯୁଦ୍ଧ ସମୟରେ ତ କିପରି ହେଇଥିଲା, ତ ପଲାସୀ ଯୁଦ୍ଧର ଗୋଟିଏ ଚିତ୍ର ଏଠାରେ ମୁଁ ଉପସ୍ଥାପନ କରିଛି। ସମସ୍ତେ ଏଇଠି ଟିକେ ଦେଖିନିଅ। ତ ପିଲାମାନେ ଦେଖ, ତ ପଲାସୀ ଯୁଦ୍ଧର ଏଠାରେ ଗୋଟିଏ ଚିତ୍ର ମୁଁ ଏଠାରେ ତୁମମାନଙ୍କ ପାଇଁ ଉପସ୍ଥାପନ କରିଛି। ସମସ୍ତେ ଭଲ ଭାବରେ ମନ ଦେଇକି ଦେଖ। ତ ପିଲାମାନେ, ଆଜି ଆମେ ଦେଖିଲୁ କ'ଣ ନା ଆମର ଯେଉଁ ଉପନିବେଶବାଦର ଯେଉଁ ସବୁ ଅନ୍ୟ କାରଣ ଗୁଡ଼ିକ ଥିଲା ସେସବୁ ଦେଖିଲୁ। ଯେପରିକି ଦେଖିଲୁ ଯେ ଆଜି ଆମେ ଦୁର୍ବଳ ଶାସନ ଦେଖିଲୁ, ଧର୍ମ ଓ ସଂସ୍କୃତିର ପ୍ରଚାର ଦେଖିଲୁ, ଆଉ ଅନୁକୂଳ ପରିସ୍ଥିତି, ଅନ୍ୟ କେଉଁ କେଉଁ ସବୁ ଅନୁକୂଳ ପରିସ୍ଥିତି ଗୁଡ଼ିକ ଉପନିବେଶ ସ୍ଥାପନ ପାଇଁ ଦାୟୀ ହୋଇଥିଲେ ସେସବୁ ଗୁଡ଼ିକ ଆମେ ଆଜି ଆଲୋଚନା କଲୁ। ଠିକ୍ ଅଛି। ତ ସେଇ ଯେଉଁ ତିନୋଟି କାରଣରେ ଆମେ ଦେଖିଲୁ, ପ୍ରଥମ କାରଣ ଥିଲା ଆମର ଦୁର୍ବଳ ଶାସନ। ଦୁର୍ବଳ ଶାସନରେ ଆମେ ଦେଖିଲୁ ଯେ ପ୍ରଥମେ ଯେ ମଧ୍ୟଯୁଗୀୟ ଶାସନ ଚାଲିଥିଲା ଦେଶମାନଙ୍କରେ। ଠିକ୍ ଅଛି। ପ୍ରଥମେ ଦେଖିଲୁ ମଧ୍ୟଯୁଗୀୟ ଶାସନ ଚାଲିଥିଲା, ସେଠାର ସ୍ଥାନୀୟ ମୁଖ୍ୟମାନଙ୍କର ହିଁ ଆନୁଗତ୍ୟ ଗ୍ରହଣ କରୁଥିଲେ ସେଠାର ଲୋକମାନେ, ପ୍ରଥମେ ଦେଖିଲୁ। ଏହାପରେ ଆମେ ଦୁର୍ବଳ ଶାସନରେ କେଉଁ ବିଷୟରେ ଆଲୋଚନା କଲୁ ନା ଯେ ସେହି ସମୟରେ ଆମର ଯେଉଁ ଏସିଆ ଆଫ୍ରିକାରେ ବିଭିନ୍ନ ଯେଉଁ ସବୁ ଯୁଦ୍ଧାସ୍ତ୍ର ବ୍ୟବହୃତ ହେଉଥିଲା ତାହା ଉନ୍ନତ ଧରଣର ନଥିଲା, କିନ୍ତୁ ୟୁରୋପୀୟମାନଙ୍କ ପାଖରେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ଥିଲା, ଯେଉଁଥିପାଇଁ କି ଆମର ଏସିଆ ଆଫ୍ରିକୀୟ ଲୋକମାନେ ସହଜରେ ଯୁଦ୍ଧରେ ହାରିଯାଉଥିଲେ, ଯାହାଫଳରେ ୟୁରୋପୀୟମାନେ ସହଜରେ ଏସିଆ ଆଫ୍ରିକାର ବିଭିନ୍ନ ଅଞ୍ଚଳକୁ ଅଧିକାର କରିନେଉଥିଲେ। ଏଇଟା ପଢ଼ିଲୁ। ଏହା ସହିତ ଆମେ ପଢ଼ିଲୁ କ'ଣ ନା ଆମର ଯେଉଁ ଏସିଆ ଆଫ୍ରିକାର ଲୋକମାନେ ରହିଲେ, ସେହି ଏସିଆ ଆଫ୍ରିକାର ଲୋକମାନେ କ'ଣ କଲେ ନା ସେମାନେ ନିଜ ଦେଶରେ ନିଜର ସୈନ୍ୟବାହିନୀରେ ଯୋଗ ଦେଲେନି, ବରଂ ସେମାନେ ଯାଇକି ୟୁରୋପୀୟ ସୈନ୍ୟବାହିନୀରେ ଯୋଗ ଦେଉଥିଲେ ଓ ୟୁରୋପର ବିଭିନ୍ନ କଳକାରଖାନା ଗୁଡ଼ିକରେ ସେମାନେ କାର୍ଯ୍ୟ କରୁଥିଲେ। ସେମାନଙ୍କୁ ସ୍ୱଳ୍ପ ମଜୁରୀ ମିଳିଥିଲେ ମଧ୍ୟ ସେମାନେ ସେଠାରେ ଯାଇକି କାର୍ଯ୍ୟ କରୁଥିଲେ। ଠିକ୍ ଅଛି। ତ ଦୁର୍ବଳ ଶାସନରେ ଆମେ ଏଇଟା ଆଲୋଚନା କଲୁ। ଏହାପରେ ଆମେ ଦେଖିଲୁ ଯେ ଧର୍ମ ଓ ସଂସ୍କୃତିର ପ୍ରଚାର। ତ ଧର୍ମ ସଂସ୍କୃତିର ପ୍ରଚାରରେ ଆମେ ଦେଖିଲୁ ଯେ ଆମର ଯେଉଁ ୟୁରୋପୀୟ ଦେଶଗୁଡ଼ିକ ଭାବିଲେ ଯେ ଆମର ଅନୁନ୍ନତ ଅଞ୍ଚଳ ଗୁଡ଼ିକରେ ଧର୍ମ ଓ ସଂସ୍କୃତିର ପ୍ରଚାର କରିବା ନିହାତି ଆବଶ୍ୟକ। ଯଦି ସେଠାରେ ଧର୍ମ ଓ ସଂସ୍କୃତିର ପ୍ରଚାର ହେଇପାରିବ, ତାହେଲେ ସେହି ଅଞ୍ଚଳ ଗୁଡ଼ିକ ଉନ୍ନତ ହେଇପାରିବ। ଠିକ୍ ଅଛି। ସେହି ଅଞ୍ଚଳ ଗୁଡ଼ିକ ଉନ୍ନତ ହେଇପାରିବ, ସେମାନଙ୍କର ଶିକ୍ଷା, ସେମାନଙ୍କର ସଂସ୍କୃତି, ଜୀବିକା ସବୁକିଛିରେ ପରିବର୍ତ୍ତନ ଆସିପାରିବ। ତେଣୁ ସେମାନେ ଭାବିଲେ ଯେ ସେହି ଲୋକମାନଙ୍କର ଉନ୍ନତି ପାଇଁ ସେଠାରେ ଉପନିବେଶ ସ୍ଥାପନ କରିବା ଆବଶ୍ୟକ ଭାବି ସେମାନେ ଉପନିବେଶ ସ୍ଥାପନ କରିବା ପାଇଁ ଆଗେଇ ଆସିଲେ। ଆଉ ଆମେ ଆଉ ଗୋଟିଏ ଦେଖିଲୁ କ'ଣ ନା ଧର୍ମ ସଂସ୍କୃତିରେ ଯେ ସେମାନେ ଭାବିଲେ ଏହିସବୁ ଲୋକମାନେ ବା ଏସିଆ ଆଫ୍ରିକାର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ନିହାତି ଆବଶ୍ୟକ। ତେଣୁ ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ପାଇଁ ଆମର ଏହି ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ ପାଇଁ ଆଗେଇ ଆସିଥିଲେ। ଠିକ୍ ଅଛି। ତ ଦେଖିଲୁ ଆମେ କ'ଣ ଏଇଟାରେ ଆମେ ଦେଖିଲୁ ଯେ କିପରି ଆମର ଧର୍ମ ଓ ସଂସ୍କୃତିର ପ୍ରଚାର। ଏହାପରେ ଆମର ଶେଷ କାରଣଟି ଦେଖିଲୁ ଆମେ ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ତ ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି କ'ଣ ଥିଲା? ପ୍ରଥମେ ଦେଖିଲୁ ଯେ ଯେଉଁ ସବୁ ଦ୍ରବ୍ୟ ଆମର ଏସିଆ ଆଫ୍ରିକାରେ ଉତ୍ପାଦିତ ହେଉଥିଲା, ଯେଉଁ ସବୁ ଶିଳ୍ପୀ ଓ କାରିଗରମାନେ ଯେଉଁ ସବୁ ଦ୍ରବ୍ୟ ଉତ୍ପାଦିତ କରୁଥିଲେ, ତାହା ସେମାନେ ଯେତିକି ପରିମାଣରେ ଉତ୍ପାଦିତ ହେଉଥିଲା ସେତିକି ପରିମାଣର ଜିନିଷ ଏସିଆ ଆଫ୍ରିକା ଲୋକମାନଙ୍କ ପାଇଁ ଯଥେଷ୍ଟ ନଥିଲା, ସେମାନଙ୍କୁ ନିଅଣ୍ଟିଆ ହେଉଥିଲା, ଅଣ୍ଟୁ ନଥିଲା। ସେଥିପାଇଁ ସେମାନେ ୟୁରୋପର ବିଭିନ୍ନ ଯେଉଁ ଯନ୍ତ୍ର ସାହାଯ୍ୟରେ ତିଆରି ହୋଇଥିବା ଜିନିଷ ଉପରେ ସେମାନେ ନିର୍ଭର କଲେ। ସେଥିପାଇଁ ୟୁରୋପୀୟମାନଙ୍କୁ ବହୁତ ସୁବିଧା ହେଲା। ସେମାନେ ଭାବିଲେ ଯେ ସେମାନଙ୍କ ପାଖରେ ତ ଯଥେଷ୍ଟ ପରିମାଣରେ ଜିନିଷ ନାହିଁ, ଯାହା ଯାହା ସେମାନଙ୍କର ଆବଶ୍ୟକୀୟ ଦ୍ରବ୍ୟ ସେମାନଙ୍କ ପାଖରେ ନାହିଁ, ତ ଆମ ଦେଶରୁ ଉତ୍ପାଦିତ ଦ୍ରବ୍ୟ ଆମେ ସେଠାରେ ନେଇକି ସେମାନଙ୍କ ପାଖରେ ବିକ୍ରି କରିବା। ଏହା ସେମାନଙ୍କ ପାଇଁ ଗୋଟେ ସୁହାଇଲା ଭଳି ଗୋଟିଏ କାରଣ ହୋଇଥିଲା ୟୁରୋପୀୟ ରାଷ୍ଟ୍ରମାନଙ୍କ ପାଇଁ। ଏହାପରେ ଆମର ଯେଉଁ ସବୁ ଏସିଆ ଆଫ୍ରିକାର ଲୋକମାନେ ଥିଲେ, ସେମାନେ ୟୁରୋପର ବିଭିନ୍ନ କଳକାରଖାନା ଯାହାକି ଆମର ଏସିଆ ଆଫ୍ରିକାରେ ଥିଲା, ସେହି କଳକାରଖାନା ଗୁଡ଼ିକରେ ସ୍ୱଳ୍ପ ମଜୁରୀରେ ସେମାନେ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଥିଲେ। ସେଥିପାଇଁ ମଧ୍ୟ ଏସିଆ ଓ ଆଫ୍ରିକାରେ ଉପନିବେଶ ସ୍ଥାପନ ପାଇଁ ଆଗେଇ ଆସିଲେ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ। ୟୁରୋପୀୟ ରାଷ୍ଟ୍ରମାନଙ୍କୁ କମ୍ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, କିନ୍ତୁ ସେମାନଙ୍କୁ ମାନବ ସମ୍ବଳ ବା ଲୋକମାନେ କାମ କରିବା ପାଇଁ ମିଳିଯାଉଥିଲେ। ଠିକ୍ ଅଛି। ତ ଏଇଟା ହେଉଛି ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି, ଯେଉଁଥିପାଇଁ କି ଉପନିବେଶ ସ୍ଥାପନ କରିବା ପାଇଁ ଆମର ୟୁରୋପୀୟ ରାଷ୍ଟ୍ରମାନେ ଏସିଆ ଆଫ୍ରିକାକୁ ଆଗେଇ ଆସିଥିଲେ। ବୁଝିଲ ପିଲାମାନେ? ତ ଦେଖିବା, ଏହାପରେ ଦେଖିଲୁ ଆମର ଏସିଆରେ ଉପନିବେଶ ସ୍ଥାପନ। ଏସିଆରେ ଉପନିବେଶ ସ୍ଥାପନରେ ଆମେ ପ୍ରଥମେ ଦେଖିଲୁ ଆମ ଦେଶ ଭାରତରେ କିପରି ଭାବରେ ଉପନିବେଶ ସ୍ଥାପନ କରାଯାଇଥିଲା। ଭାରତରେ କେଉଁମାନେ ଉପନିବେଶ ସ୍ଥାପନ କରିଥିଲେ ପିଲାମାନେ? ପ୍ରଥମେ ପ୍ରଥମେ ତ ବାଣିଜ୍ୟ ବ୍ୟବସାୟ ପାଇଁ ଅନେକ ଦେଶ ଆସିଥିଲେ, କିନ୍ତୁ ଶେଷରେ ସମସ୍ତଙ୍କୁ ପଛରେ ପକାଇ ଆମ ଦେଶରେ ଉପନିବେଶ ସ୍ଥାପନ କରିବାରେ ବା ଆମ ଦେଶକୁ ନିଜ ଅକ୍ତିଆରରେ ରଖିବାରେ କିଏ ସଫଳ ହୋଇଥିଲା? ସମସ୍ତେ ଭାବ, କିଏ ସଫଳ ହୋଇଥିଲା? ହଁ, ଇଂରେଜମାନେ ସଫଳ ହୋଇଥିଲେ। ଇଂରେଜମାନେ ପ୍ରତ୍ୟେକ ଦେଶକୁ ପଛରେ ପକାଇ ସେମାନେ ଆଗେଇ ଆସିଥିଲେ। ଇଂରେଜମାନେ ଆମ ଦେଶରେ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ନାମରେ ଏକ କମ୍ପାନୀ ମାଧ୍ୟମରେ ନିଜର କାରବାର ଆରମ୍ଭ କରିଥିଲେ। ଏହାପରେ ସେମାନେ ଗୋଟିଏ ପରେ ଗୋଟିଏ କରି ସବୁ ଅଞ୍ଚଳ, ଆମ ଦେଶର ସମ୍ପୂର୍ଣ୍ଣ ଭାରତବର୍ଷକୁ ସେମାନେ ନିଜ ଅକ୍ତିଆରରେ ରଖିଥିଲେ ଓ ଏଠାରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲେ। ନିଜ ଦେଶର ଲାଭ ପାଇଁ ସେମାନେ କାର୍ଯ୍ୟ କରିଥିଲେ। ଯାହା ପରେ କି ପ୍ରତ୍ୟେକ ଜିନିଷର ଗୋଟିଏ ସୀମା ଅଛି, ତ ଇଂରେଜମାନଙ୍କର ଯେଉଁ ଅତ୍ୟାଚାରର ସୀମା ଯେତେବେଳେ ସେମାନେ ଟପିଗଲେ, ସେତେବେଳେ ଭାରତୀୟ ଲୋକମାନେ ଆଗେଇ ଆସିଲେ ସ୍ୱାଧୀନତା ସଂଗ୍ରାମ କରିବା ପାଇଁ। ବିଭିନ୍ନ ସମୟରେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମ କରାଯାଇଛି ଏହି ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିବା ପାଇଁ। ଶେଷରେ ଭାରତୀୟମାନେ ବି ସଫଳ ହେଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଲା। ତ ଆମେ ଦେଖିଲୁ କିପରି ଭାବରେ ଭାରତକୁ ଜଳପଥ ଆବିଷ୍କୃତ ହେଲା, ଭାସ୍କୋଡାଗାମା କିପରି ଆମର ଜଳପଥ ଆବିଷ୍କାର କଲେ, କିପରି ଭାବରେ ଅନେକ ଦେଶ ଆସିଲେ ଓ ଶେଷରେ ଇଂରେଜମାନେ କିପରି ଭାବରେ ଆମ ଦେଶରେ ନିଜର ପ୍ରାଧାନ୍ୟ ବିସ୍ତାର କରିଥିଲେ ଓ ଆମ ଦେଶର ଲୋକମାନେ କିପରି ନିଜର ସ୍ୱାଧୀନତା ନିଜେ ଫେରି ପାଇଥିଲେ। ଠିକ୍ ଅଛି ପିଲାମାନେ, ତ ସମସ୍ତେ ଆଜିର ଶିକ୍ଷାଦାନକୁ ସମସ୍ତେ ଭଲ ଭାବରେ ବୁଝିଥିବ, ମୁଁ ଯାହା ବି ପଢ଼େଇଲି ସମସ୍ତେ ମନ ଦେଇକି ଶୁଣିଥିବ ବୋଲି ମୁଁ ଆଶା କରୁଛି। ତ ସମସ୍ତେ ଭଲ ଭାବରେ ମନ ଦେଇକି ପାଠ ପଢ଼। ଯାହା ବି ନିଜ ମନର ସନ୍ଦେହ ଥିବ ତାହା ତୁମେ ନିଜ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଚାର ଓ ବିଭିନ୍ନ ପ୍ରଶ୍ନର ଉତ୍ତର ଗୁଡ଼ିକ ନିଜେ କରି ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖାଇବ। ଠିକ୍ ଅଛି, ତ ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର ଶିକ୍ଷାଦାନକୁ ଆମେ ଏଠାରେ ହିଁ ସମାପ୍ତ କରିବା। ଆମେ ଆଗାମୀ ଶ୍ରେଣୀରେ ଏହାର ଅନ୍ୟ ଭାଗ ଗୁଡ଼ିକ ଆଲୋଚନା କରିବା।